ତାର ପୁଣି ସାର୍ଟ ଆମକୁ ଦିଆହେଇନି, କହୁଛନ୍ତି ତମ ବାପା ପଇସାରେ କିଣ। ଆମ ବାପା ପଇସା କୋଉଠୁ ଆଣିବୁ? ଗଭର୍ଣ୍ଣମେଣ୍ଟ ତ ଦଉଛି। ଆମ ବାପା କହୁଛନ୍ତି ପଇସା କୋଉଠୁ ଆଣିବୁ ଯେ?
ରାତି ପାହିଲା ମାନେ ସାମ୍ନାକୁ ଆସୁଛି ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷକଙ୍କ ଅତ୍ୟାଚାର। କେତେବେଳେ ଗାଈ ଗୋରୁ ଭଳି ପିଟି ନୋଳା ଫଟେଇ ଦେଉଛନ୍ତି ତ କେତେବେଳେ ମାରି ଆଖି ଫଟେଇ ଦେଉଛନ୍ତି, ଆଉ କେତେବେଳେ ଜାଗା ଅଜାଗା ନ ମାନି ମାରି ମାରି ଦରମରା କରିଦେଉଛନ୍ତି। ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଥିବା ବେଳେ ଶିକ୍ଷକମାନଙ୍କର ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ସୁଧୁରୁ ନାହାନ୍ତି ଏଭଳି କିଛି ଶିକ୍ଷକ। ବାରମ୍ବାର କୁନି କୁନି ପିଲାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ପୁଣି ସେଇଭଳି ଏକ ଖବର ସାମ୍ନାକୁ ଆସିଛି। ସ୍କୁଲକୁ ଜୋତା ପିନ୍ଧି ନଯିବାରୁ ଶିକ୍ଷକ ଛାତ୍ରଙ୍କୁ ଏମିତି ମାରିଛନ୍ତି ଯେ ଦେହ ସାରା ନୋଳା ଫାଟି ଯାଇଛି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଏଇ କୁନି କୁନି ଛାତ୍ର।
ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼ ହବ ନାହିଁ।
ହଁ ଦର୍ଶକ ବନ୍ଧୁ, ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିବା ଅଭିଯୋଗ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ଛାତ୍ରଛାତ୍ରୀ ସ୍କୁଲକୁ ଜୋତା ପିନ୍ଧି ନ ଆସିବାରୁ ପ୍ରାର୍ଥନା କ୍ଲାସରୁ ସ୍କୁଲରେ କିଛି ପିଲାଙ୍କୁ ମାଡ଼ ମାରିବା ସହ ଗେଟ୍ ବାହାରକୁ ତଡ଼ି ଦେଇଥିଲେ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସାହୁ।
କହୁଛନ୍ତି କି ସବୁବେଳେ ବୁଟ ପିନ୍ଧିକି ଆସିବ, ବୁଟ ଆମକୁ ଦିଆ ହେଇନି। ତାର ପୁଣି ସାର୍ଟ ଆମକୁ ଦିଆ ହେଇନି, କହୁଛନ୍ତି ତମ ବାପା ପଇସାରେ କିଣ। ଆମ ବାପା ପଇସା କୋଉଠୁ ଆଣିବୁ? ଗଭର୍ଣ୍ଣମେଣ୍ଟ ତ ଦଉଛି। ଆମ ବାପା କହୁଛନ୍ତି ପଇସା କୋଉଠୁ ଆଣିବୁ ଯେ? ଆଉ ପୁଣି ଆଜି ଗୋଟେ ପିଲାଟାକୁ ପୂର୍ଣ୍ଣ ସାରେ ବାଡେଇଲେ। ମୁଁ ଏଇଟା ମତେ ହେଲା, ମୁଁ କହିଲା କୋଉଠି କି ମୋ ବେକ ମୁଣ୍ଡକୁ ଆସିକି ବାଡେଇଛନ୍ତି ପୂର୍ଣ୍ଣ ସାରେ, ମତେ ଆସିକି ବାଡେଇଛନ୍ତି। ଆଜି କଣ ଛାଡୁନାହାନ୍ତି? ଆଉ ପୁଣି ସାର୍ଟ ମିଳିନି, କହୁଛନ୍ତି ବାପା ପଇସାରେ କିଣ। ବାପା ପଇସାରେ କହୁଛନ୍ତି ଚପଲ ତମ ବାପା ପଇସା ନେଇକି, ସମସ୍ତ ବାପା ପାଖରେ ତମେ ପଇସା। ଆମକୁ ପୁଣି ଏରା ମିଳୁନି, କହୁଛନ୍ତି ସବୁଦିନ ଆମକୁ କରୁଛନ୍ତି। ଆଣ୍ଠୁଆ ବସଉଥିଲେ ଆଗରୁ, ଏବେ ଆଉ ବସେଇ ନାହାନ୍ତି।
ଖବର ମୁତାବିକ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗେଟ୍ ବାହାରେ ଜୋତା ପିନ୍ଧି ନ ଆସିଥିବା ଛାତ୍ରଙ୍କୁ ବାହାରେ ଛିଡ଼ା କରିଦେଇଥିଲେ ଶିକ୍ଷକ। ଏ ଘଟଣାକୁ ନେଇ ସ୍କୁଲର ସବୁ ଛାତ୍ର ଏକତ୍ରିତ ହୋଇ ସ୍କୁଲ ବାହାରକୁ ଆସି ପ୍ରତିବାଦ କରିଥିଲେ। ଏପରିକି ମାସିକ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ଛାଡ଼ି ନଥିବା ନେଇ ସ୍କୁଲର ଛାତ୍ର ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ପହଞ୍ଚିବା ପରେ ଭିତରକୁ ପିଲାଙ୍କୁ ଡାକି ନେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ ନିଜ ବିଷୟରେ ସଫେଇ ବି ଦେଇଛନ୍ତି।
ମୋ ନାଁ ପ୍ରକାଶ କୁମାର ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରାଜସୁନାଖଳାର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ପ୍ରେୟାର ହେଇସାରିଲା ପରେ ପିଲାମାନଙ୍କୁ ମୁଁ ପୂର୍ବଦିନ ଓଜୋନ ରନ୍ଧ୍ର, ଓଜୋନ ଡେ ଉପରେ ଆମର ଗୋଟେ ଆଲୋଚନା ଚକ୍ର ହେଇଥିଲା ଏବଂ ସେଦିନ କ'ଣ କ'ଣ ପାଇଁ ଓଜୋନ ରନ୍ଧ୍ର ହେଉଛି ଏକଥା ପିଲାମାନଙ୍କୁ ବୁଝେଇଲି ଏବଂ ସେଇଦିନ ଗଲାକାଲିର ଯେଉଁ କାର୍ଯ୍ୟକ୍ରମ ଥିଲା ତା ଭିତରେ କହିଲି ପ୍ରଥମ ଦେଢ଼ ଘଣ୍ଟା ଆମେ ଗଛ ଲଗେଇବା ଏବଂ ଏକ ପେଡ଼ ମା କେ ନାମ ପର ଗଛ ଲଗେଇ ସାରିଲା ପରେ ତୁମର ପରୀକ୍ଷା ହେବ, ଯେମିତି ପରୀକ୍ଷା ହେବା କଥା ସେମିତି ପରୀକ୍ଷା ହେବ। ଏବଂ ପ୍ରେୟାର କ୍ଲାସ୍ ସରିବା ପରେ ପିଲାମାନେ ୟୁନିଫର୍ମ କିଛି ଆସିନଥିଲେ, ଅର୍ଥ ଜୋତା କିଛି ପିନ୍ଧିକି ଆସିନଥିଲେ। ଏହା ଆମର ପ୍ରତିଦିନ ପିଲାମାନଙ୍କୁ ଆମେ ତାଗିଦ କରିକି ପଚାରୁଥିଲୁ।
ତେବେ କୌଣସି ପିଲା ଶିକ୍ଷକଙ୍କ କଥାକୁ ମାନି ନଥିବା ବେଳେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଭିତରକୁ ଯାଇଥିଲେ।
ଚଳିବ ନାହିଁ, ଚଳିବ ନାହିଁ।
ନୟାଗଡ଼ ରଣପୁର ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।